ଶାମ୍ଵଦଶମୀ ପାଇଁ ସବୁ ମା ପ୍ରିପେୟାର କରୁଛନ୍ତି। ଏଠି ବରା ଛଣା ଚାଲିଛି। ଆଗେ ଟିକେ ଠାକୁରଙ୍କ ପାଇଁ ହେଇଯାଉଛି ସବୁ। ପିଠା ବି କିଛି ହେଇଛି। ଆମର ଏଇ ଫୁଲ ହାରଟା ପ୍ରଭୁଙ୍କ ପାଇଁ ଆସିଛି। କେତେ ସୁନ୍ଦର ହେଇଛି। ବାପା ନେଇକିନି ଯାଉଛନ୍ତି।
ରଖିଦିଅ କାଲି।
ମା ଆମର ପିଠା ଗଢ଼ୁଛନ୍ତି, ମୁଁ ଛାଣୁଛି। ଏପଟରେ ହେଇକି କଢ଼ା ହେଇଯାଇଛି ଫାଷ୍ଟ। ତାପରେ ଏସବୁ ଆମର ସାଇରେ ବଣ୍ଟା କୁଣ୍ଟା ଅଛି, ତ ସେଥିପାଇଁ ଚାଲିଛି। ଆହୁରି ବି ବହୁତ ହେବ। ଆଉ ଏସବୁ ପ୍ରିପେୟାର ହେବ। ମା ଏଠି ଆମର ସବୁ ବିଲୁ, କ'ଣ ନେବୁ?
ବଲ ମନା ଡାକିଦେବୁ।
ଏପଟରେ ମାଇଁ ବି ପୂଜା ଆରମ୍ଭ କଲେଣି, ପାଣି ବୁଲେଇଲେଣି। ପିଲାମାନେ ସକାଳୁ ଟିକେ ଉଠିବାକୁ ତାଙ୍କୁ ଟିକେ ଲେଟ୍ ହେଉଛି, ଆସିଯିବେ। ଆସିଗଲେ ପିଲାମାନେ ସବୁ। ଫିଲ୍ଡର ଦି ଜଣ ଆସିଛ ନା କ'ଣ? ଜରି ଦେଖାଅ, ଜରି ଦେଖାଅ। ପୁରଉନୁ ଏଇ।
ଥରେ ପିଲାମାନଙ୍କ ଖୁସି ନୁହଁ?
ହଁ।
ଠିକ ନେଇଯାଅ, ହେଇଗଲା। ବରା ନେଇଯା, ହଁ, ସବୁ ନେଇଯା, ମିଠା ନେଇଯା ଗଳିବୁ।
ଆମର ଏଠି ମଧ୍ୟାହ୍ନର ପ୍ରସାଦ ପାଇଁ ରେଡ଼ି କରୁଛନ୍ତି। କ'ଣ ହବ ଏବେ? ମିଷ୍ଟାନ୍ନ ହବ?
ମିଷ୍ଟାନ୍ନ, କ୍ଷୀରି ହବ, ଡାଲମା ହବ, ଆଉ କ'ଣ ଦେଖିବା। ଯୋଗାଯୋଗ ଚାଲୁଛି, କୋଉ ଯାଏଁ ଯାଉଛି।
ମ୍ୟାଡ଼ାମ୍, ଆଜି କେତେ କେଜି ଆଣିଛନ୍ତି ମିଠା ଆଉ ପିଠା?
କ'ଣ ଯୋଉ ଇଏ।
ନମସ୍କାର, ଜୟ ଜଗନ୍ନାଥ, ଓମ୍ ସୂର୍ଯ୍ୟାୟ ନମଃ। ଆଜି ହେଉଛି ପବିତ୍ର ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ଏହି ଦିନକୁ ଆମେ ଶାମ୍ଵଦଶମୀ ବୋଲି ପାଳନ କରି ଆସୁଅଛୁ।
ଏହି ଦିନରେ ଆମେ ସମସ୍ତେ ଜାଣିଛେ ଯେ କି କୃଷ୍ଣଙ୍କ ପୁତ୍ର ଶାମ୍ବ ସେ କୁଷ୍ଠ ରୋଗରେ ପୀଡ଼ିତ ଥିଲେ, କାରଣ ସେ ଅତ୍ୟନ୍ତ ସୁନ୍ଦର ଥିଲେ। ଆଉ ସେ ତାଙ୍କ ସୁନ୍ଦରତାକୁ ନେଇ ଏତେ ଗର୍ବ କରୁଥିଲେ କି ଯିଏକି କୃଷ୍ଣଙ୍କ ଆତ୍ମା ଥିଲେ ଗୋପୀମାନେ, ସେ ତାଙ୍କୁ ବି ଅସଦାଚରଣ କରିବାକୁ ପଛଉନଥିଲେ, ଯେଉଁଥିପାଇଁ ମହାପ୍ରଭୁ ରାଗିଯାଇ ତାଙ୍କୁ ଅଭିଶାପ ଦେଇଥିଲେ କି ସେ କୁଷ୍ଠ ରୋଗରେ ପୀଡ଼ିତ ହୁଅନ୍ତୁ ବୋଲି। ଆଉ ସେ କୁଷ୍ଠ ରୋଗରେ ପୀଡ଼ିତ ହୋଇଥିଲେ। ଆଉ ସେ ରୋଗରୁ ମୁକ୍ତି ପାଇବା ପାଇଁ ଅନେକ ଦିନ ତପ କରିଥିଲେ। କେଉଁଠି ନା ଆମ ଅର୍କକ୍ଷେତ୍ର କୋଣାର୍କଠାରେ। ସେ ଆଜି ଏହି ଶାମ୍ବ ଦଶମୀରେ ଏହି ରୋଗରୁ ମୁକ୍ତି ପାଇଥିଲେ। ସେଥିପାଇଁ ଆମେ ଏହି ଦିନଟିକୁ ଶାମ୍ବ ଦଶମୀ ବୋଲି ପାଳନ କରି ଆସୁଅଛୁ। ଆଉ ପୁଣି ଆଜି ଆଉ ଗୋଟିଏ ଦିନ, ଆଜି ହେଉଛି ଇଂରାଜୀ ନବବର୍ଷ। ମୋ ତରଫରୁ ସମସ୍ତଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏହି କାମନା କରି ମହାପ୍ରଭୁଙ୍କ ପାଦପଦ୍ମରେ ମୁଁ ଏହି କାମନା କରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ସମୟ ଆସି ହେଇଗଲାଣି 10ଟା 45 ପାଖାପାଖି। ଏବେ ସମସ୍ତେ ମଧ୍ୟାହ୍ନର ପ୍ରସାଦ ଲଗାଇବା ପାଇଁ ଆୟୋଜନ କରୁଛନ୍ତି।
କମ ଲୋକ ଅଛନ୍ତି।
ହୁଁ।
ମଟର ପ୍ରାୟ କରିସାରିଲେ।
ହୁଁ।
ଭାଇ ମୁନା ଭାଇ କରୁଛନ୍ତି, ଦେଖୁଛନ୍ତି। ଏଇ ଯଦି ଯିଏ ଆସେ ଫଟୋ ଉଠା।
ହୁଁ।
ହଉଛୁ ଖାଇ ସେଇ ହଉଛି, ସେଇ ହଉଛି। ତୁ ତ ବାଟେ ଶୁଣୁଛି। ହେଲୋ, ଓମ୍ ଭାଇ କୁଆ ଓମ୍ ଭାଇ ଟ୍ୟୁସନ ଯାଇଛି। ଓମ୍ ଭାଇ ତ ନିଜେ କହୁଥିଲେ 11ଟା ବେଳେ, 11ଟା ବେଳେ, ଇଏ 10ଟା ବେଳେ ହେଲା, 9ଟା ସମୟ। 10ଟା ବାଜିଲା ମାନେ ଏତେ ପାଇଲା ଗଲା ଆହୁରି ଅଛି ନା?
କଣ ଥଣ୍ଡା ହେଇଯାଇଛି ଏ ମୁନା?
ଅଳ୍ପଟା ହଉଛି, ଅଳ୍ପ ହେଇଛି। ସେପଟେ ସେପଟେ କି ଖାଇବେ? ସେପଟେ ମୁନା ଖାଇବ, ସେଟା ଚୁଦେଇ ଖାଇବେ, ସେଟା ପାଣି।
ଯୋଉଟା ବହୁତ ଦେଇଥିବ ସେଇଟା ମୁଁ ଖାଇବି ନା ମାମି? ପ୍ରିନ୍ସ କହ, କୋଉ ପତ୍ରରେ ବହୁତ ଅଛି? ହୁଁ।
ଏଠୁ କଟି ଜଣଙ୍କର ହବନି, ଛଅ ଜଣ।
ଛଅ ଚାରି
ଏ ହଁ, ତିନିଟା।
ଭଲକିରି ଗଣ, କେତେ ଜଣ, କେତେଟା ପତ୍ର?
ସାତଟା ପତ୍ର ଅଛୁ, ଛଅ ଜଣ।
ସାତଟା ପତ୍ର ହେଲେ
ସାତଟା ପତ୍ରକୁ ଛଅ ଜଣ, ଆଉ ଗୋଟେ ପତ୍ର ତାଙ୍କର ନା କଣ? ନହେଲେ ସମସ୍ତେ ମିଶିକି ସେଇ ପତ୍ରରୁ ଟିକେ ଟିକେ ଖାଇଦବ।
ଆଉ ମୋର ସେଇପଟ ପତ୍ରଟା ହଳଦିଆ।
ବାଣ୍ଟ ଛିଡୁନି। ଯୋଉ ସମସ୍ତେ ଖାଇବ, ସମସ୍ତେ ଖାଇବ।
ବିନାରୀ, ମୋର ଯୋଉଟା ଖାଇ ସେଇଟା ମୋର, ତମେ ଏପଟକୁ ପଳେଇ ଆସ, ସେଇଟା ମୋର।
ସେ ବୁଲା ହଉ, ସେ ବୁଲା ହଉ, ତାପରେ ଖାଇବ।
ମୁଁ ଖାଲି ଭିଡ଼ିଓଟା ବନ୍ଦ କରିଦବ।
ଖାଇବ ହେଲା।
ମୋନା, ଦିଟା ଚଟରେ ଗୋଟେ ଦେଇଦେ ତାକୁ। ମୋନା, ତୁ ଦିଟା ଚଟରେ ବସିଛୁ, ତାକୁ ଗୋଟେ ଦେଇଦେ।
ଦିଟା ଚଟ ହଉଛି ନା।
ମୋନା, ଦିଟା ଚଟରୁ ତାକୁ ଗୋଟେ ଦେ।
ଚଟ ମାନେ ଚପଲ।
ଚଟ ମାନେ ଚପଲ।
ଏ ସେଇ ପତ୍ରଟା ମୁଁ ରଖିବି ନା, ସେଇ ପତ୍ରଟା ମୋର। ଚାଲ, ଚୁଲି ବନ୍ଦ କର।
ଦେଖ।
ଇଏ ଅନ୍ୟାୟ ହେଲା।
ହେଲା। ମଧ୍ୟାହ୍ନରେ ପ୍ରସାଦ ପାଇଁ ହେଇଛି ଆମର ଏଇଟା ମିଷ୍ଟାନ୍ନ ଆଉ କ୍ଷୀରି, ଡାଲମା। ଏଇଟା ଏବେ ପ୍ରସାଦ ଲାଗିବ। ମଧ୍ୟାହ୍ନର ପ୍ରସାଦ ଆମର ମା ବାଢ଼ୁଛନ୍ତି। ଭୋଗ ଲଗି ସାରିଲା ପରେ ପିଲାମାନେ ଆକୁ ପାଇଦିଅନ୍ତି।
ପୁରା ଛୋଟ ଛୋଟ ହେଇଯାଉଛି।
ଓମ୍ ସ୍ୱାହା। ଇଆଡ଼କୁ ଆସ, ଇଆଡ଼କୁ ଆସ ପିଲାମାନେ।
ଆସ ଆସ ଆସ।
Oh my God, କୋବି! Oh my God, କୋବି! ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ପିଲାମାନେ। ଜୟ ଜଗନ୍ନାଥ।
ମାନେ ବାପା ମାନେ ସମସ୍ତେ ଗୋଟେ
କାଜୁ, କାଜୁ ମାନେ ଏଇଟା। ମୋର ଏଇଟା। ମୁଁ 2, 3, ଷ୍ଟାର୍ଟ।
1,
ଗୋଟେ ଫୁଲ ହେଇଯାଇଛି।
ଏଇଟା ବସି ପଡ, ବସି ପଡ।
ବ ବ।
ଅଭରା ମୁଁ ଖାଇଦେ। ଅଭା ବସିବୁ, ବସିବୁ।
ଅଭି ଖାଇଦବ।
ହଁ, ସମସ୍ତେ ଖାଇବେ।
ମୁଁ ଖାଇଦେଲି ମୋ ଭାଗ। ମୁଁ ଖାଇଦେଲି ମୋ ଭାଗ।
ଗୁଡ଼ି କିଏ ଦାଣ୍ଡରେ ଉଡ଼ଉଥିଲା? ଗୁଡ଼ି ଗୁଡ଼ି କିଏ କରିଛ?
ମୁଁ କରୁଛି।
ତୁ କରିଛୁ?
ମୁଁ କରୁଛି। ଗୋଡ଼ି ବନେଇବା ବାକି ହବ।
ନେ ନେ, ଏଥିରେ ବସି ପଡ।
ଆମ ଗାଁରେ ହବ ଫେରେ ମେଳା। ଭୂମି ପୂଜା, ଭୂମି ପୂଜା।
କେବେ?
ମକର ସଂକ୍ରାନ୍ତି ଦିନ।
14 ତାରିଖ ଦିନ।
କୋଉଠି କୋଉଠି? ଠାକୁର ହଁ।
ହନୁମାନ ପାଖରେ କି?
ଟିକେ କରିଗଲି। ଏରେ ଆଉ ଡାଲମା ଦେବି, ତାକୁ ଖାଇଦେବ ମିଷ୍ଟାନ୍ନ।
ପଥର ମୂର୍ତ୍ତି ହେବ, ଗଦା ଗୋଟେ ହବ।
ଆଜି ଠାକୁରଙ୍କୁ ମା ସଜ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବସିଛି ଆମ କାଳିଆ। କ'ଣ ମା, ସରିଗଲା?
ହଁ, ସରିଗଲା।
ସବୁ ସରି ଆମର ଏବେ ସବୁ ଭୋଗ ସରିଯାଇଛି ଠାକୁରଙ୍କ ପାଖରେ।
ବାରିଆଡ଼େ ଦିଆ।
ବାସ୍ ଆମର ଟିକେ ଘର ପାଖରେ ସବୁ ଦେବା ପାଇଁ ଅଛି, ତ ଏବେ ମୁଁ ସେଠିକି ଯିବି, ସବୁ ଦେଇ ଦେଇକିରି ଆସିବି। ତାପରେ ଚାଲନ୍ତୁ, ଏବେ ତ ସମୟ ଆସି 4ଟା ହେଇଗଲାଣି। 2023 ଆପଣମାନଙ୍କ ପାଇଁ ହସ ଖୁସି ନେଇ ଆସୁ, ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି କାମନା। ସମସ୍ତେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।